ବାବୁଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍, ଆଉ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ। ଯେତେବେଳେ ରେଡ୍ ହେଉଛି, ସେତେବେଳେ ପେଟି ପେଟି ଟଙ୍କା ଯାହାକି ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ଟଙ୍କା ଗଣାର ଦୃଶ୍ୟ। ଶେଷରେ ଟଙ୍କା ଗଣି ହେଲାନି ଯେ ମେସିନ୍ର ସାହାଯ୍ୟ ନିଆଗଲା, ଅର୍ଥାତ୍ ମେସିନ୍ ସାହାଯ୍ୟରେ ଟଙ୍କା ଗଣାଗଲା। ତ ଏଇଥିରୁ ଅନୁମାନ କରନ୍ତୁ ଯେ ଏତେ ପରିମାଣରେ ଯେତେବେଳେ ଟଙ୍କା ବାହାରିଛି, ଭିଜିଲାନ୍ସ ଅଧିକାରୀମାନେ ଶେଷରେ ମେସିନ୍ରେ ଟଙ୍କା ଗଣିଲେ। ଇଏ ହେଉଛି ସେଇ ଚିତ୍ର ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା। ଏମିତି ହେଇଥିଲା ଯେ ପଡ଼ୋଶୀଙ୍କ ଘରକୁ ବା ପଡ଼ୋଶୀଙ୍କ ଛାତ ଉପରକୁ ପେଟିରେ ଟଙ୍କା ଫୋପଡ଼ା ଯାଇଥିଲା। ତେବେ ଏଇ ଖବରଟି ଉପରେ ଯଦି ଆମେ ଦେଖିବା, ତାହେଲେ ଟଙ୍କାର ପାହାଡ଼ କେମିତି ବାବୁଙ୍କ ଘରୁ ଆସିଛି ଚିତ୍ର ଦେଖିବାକୁ ମିଳିଛି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଘରୁ ଯାହାକି ଜବତ ହେଇଛି ଏହି ଟଙ୍କା। ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘର ନିକଟ ପଡ଼ୋଶୀଙ୍କ ଘରୁ ବି ଯାହାକି ପେଟିରେ ଯେତେବେଳେ ଛାତ ଉପରକୁ ଟଙ୍କା ଫୋପାଡ଼ି ଦେଇଥିଲେ, ତାକୁ ମଧ୍ୟ ଜବତ କରାଯାଇଛି। ନବରଙ୍ଗପୁର ସରକାରୀ ବାସଭବନରୁ ମଧ୍ୟ ଟଙ୍କା ଭର୍ତ୍ତି ଥିବା ଦୁଇଟି ପେଟି ମିଳିଛି। ଆଉ ଯାହାକି ଗଣା ଚାଲିଥିଲା ଟଙ୍କା, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଟଙ୍କା ଗଣତି ଶେଷ ହେଇଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭୁବନେଶ୍ୱର କାନନ ବିହାର ଘର ଯାହାକି ରେଡ୍ ବେଳେ ମଧ୍ୟ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଯେ କେମିତି ଏମିତି ପେଟିରେ ଟଙ୍କା ରଖାଯାଇ ତାକୁ ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିଲେ। ଆଉ ପରେ ସେଇ ପେଟି ପେଟି ଟଙ୍କାକୁ ଅଣାଗଲା ଆଉ ତାକୁ ମଧ୍ୟ ଗଣାଗଲା। ଆଉ ଏଇ ପେଟି ଗୁଡ଼ିକ ଭିତରେ ସବୁ 500 ଟଙ୍କିଆ ବିଡ଼ା ମଧ୍ୟ ରହିଥିଲା। ତେବେ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବାକୁ ଆସିଥିଲେ, ସେତେବେଳେ ତରବରିଆ ଭାବରେ ଏଇ ଟଙ୍କା ଭର୍ତ୍ତି ହୋଇଥିବା ପେଟି ଗୁଡ଼ିକୁ ସେମାନେ ତାଙ୍କ ଘରକୁ ଲାଗିକି ରହିଥିବା ଆଉ ଗୋଟିଏ ଘରର ଛାତ ଉପରକୁ ଫିଙ୍ଗି ଦେଇଥିଲେ, ଯାହାକୁ ଭିଜିଲାନ୍ସ ଜବତ କରିଥିଲା। ତେବେ ବର୍ତ୍ତମାନ ସମୟରେ ଏଇ ଟଙ୍କା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଏତେ ପରିମାଣର କ୍ୟାସ୍ ଦେଖିଲେ, ଏତେ ପରିମାଣର ଟଙ୍କା ଦେଖିଲେ ଏବଂ ପେଟି ପେଟି ଟଙ୍କା, ତାହା ଆଖି ଖୁସି ହେଇଗଲା ଭଳି, ଅର୍ଥାତ୍ ଆଖପାଖ ପଡ଼ୋଶୀଙ୍କୁ ମଧ୍ୟ ଏହା ଚକିତ କରିଛି ଯେ କେମିତି ପେଟି ପେଟି ଟଙ୍କା ମିଳିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.